ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କ ନୂଆ ବ୍ଲଗକୁ ସ୍ୱାଗତ। ଆଉ ଏବେ ତ ହେଲାଣି ସକାଳ 6ଟା 15 ହେଲାଣି। ମୁଁ ଉଠିଲି, 15-20 ମିନିଟ୍ ହେବ ଉଠିଲି। ଉଠିକି ବ୍ରସ୍ ଫ୍ରସ୍ କରିକି ଟିକେ ଗାଧୁଆ ପାଧୁଆ ହେଇଯାଇଛି। ଆଉ ଅଫିସ୍ ମୁଁ ଓଳାଓଳି କରିଦେଇଛି। ଓଳାଓଳି କରିକି ଏବେ ତ ବସିଥିଲି। ଆଉ କ୍ଲିନିକ୍ ବି ପୁରା ସଜାସଜି କରିଦେଇଛି ମୁଁ। ଆଉ ଏଠି ତ ଲାଇଟ୍ ବି ବନ୍ଦ ଅଛି। ଆଉ ଏବେ ତ କ୍ଲିନିକ୍ ହେରିକା ସବୁ ସଜାସଜି କରିଦେଇଥିଲି ଉଠିକି ସକାଳୁ। ଆଉ ସକାଳୁ ତ ଏବେ ନିଦ ଭାଙ୍ଗି ଯାଉଛି, ତ ଜଲ୍ଦି ଉଠି ଯାଉଛି। ଆଉ ତ 8ଟା ବେଳେ ପେସେଣ୍ଟ ପଳେଇ ଆସିବେ। ଆଉ 6ଟା 15 ଅଛି, କ'ଣ କରିବି, ଟିକେ ବସିଥିଲି ଆଉ ଭଜନ ଫଜନ ଲଗେଇଥିଲି, ଭଜନ ବି ଶୁଣୁଥିଲି। ଆଉ ଆଜି ଟିକେ ବାହାରକୁ ବି ଯିବାର ଅଛି, ଟିକେ ବାଲିପାଟଣା ଟିକେ ଯିବାର ଅଛି। ତ ଦେଖିବା କେତେବେଳେ କ'ଣ ହେଉଛି। ଆଉ ଏବେ ତ 8ଟା ବେଳେ ପେସେଣ୍ଟ ବି ପଳେଇ ଆସିବେ। ତ ଏବେ ସବୁ ପେସେଣ୍ଟ ଆସିକି ସବୁ ପଳେଇଲେଣି। ଏବେ 2ଟା ପାଖାପାଖି ହେଇଗଲାଣି। ଲଞ୍ଚ କରିକି ମୁଁ ଆସିକି ବସିଛି। ଏବେ ମୁଁ ଦେଖୁଥିଲି ଏ ଯେଉଁ ପହଲଗାମ ନ୍ୟୁଜ୍ ଗୁଡ଼ା ଦେଖୁଥିଲି। ତ ଏ ଯେଉଁ ଯୁଦ୍ଧ ଯେଉଁ ହବ ବୋଲି ଶୁଣାଯାଉଛି, ଯୁଦ୍ଧ ହବ ନା ନାହିଁ ସେଟା ତ ସରକାରଙ୍କ ଉପରେ ଡିପେଣ୍ଡ। ସରକାର ସେଟାକୁ ନିର୍ଣ୍ଣୟ କରିବେ ଯୁଦ୍ଧ ହବ ନା ନାହିଁ। କିନ୍ତୁ ତାକୁ ସବକ ଦେବା ଦରକାର, କାହିଁକିନା ବାରମ୍ବାର ଆତଙ୍କବାଦୀ ହମଲା ହେଉଛି ଆମ ଇଣ୍ଡିଆରେ। ଆଉ ସେଇଟା ବନ୍ଦ କରିବା ବି ଦରକାର, କାହିଁକିନା ବହୁତ ନିରୀହ ଜୀବନ ବି ପଳାଉଛି ସେଥିରେ। ଆକ୍ସନ୍ ନେଉଛନ୍ତି, ପାଣି ବି ବନ୍ଦ କରାହେଇଗଲା ସେଠିକି। ଆହୁରି ବହୁତ କିଛି ଲାଗୁ କରାହେଇଛି, ଯେମିତି ବିମାନ ବି ବନ୍ଦ ହେଇଗଲା। ଆଉ ବହୁତ କିଛି ଆକ୍ସନ୍ ନେଇଛନ୍ତି ସରକାର, କିନ୍ତୁ ତାକୁ ମୁହଁତୋଡ଼ ଜବାବ ବି ଦେବା ଦରକାର, କାହିଁକିନା ବାରମ୍ବାର ଏମିତି ଇଣ୍ଡିଆ ପ୍ରତି ସେ କରୁଛି। ତ ଆଶା କରିବୁ ଯେ ସରକାର ଏବେ କିଛି ନିର୍ଣ୍ଣୟ ନେବେ ଆଉ ପାକିସ୍ତାନକୁ କଡ଼ା ଜବାବ ଦେବେ। ଆମେ 3:30 ବେଳେ ଯାଉଛୁ ବାଲିପାଟଣା ଟିକେ, ସିଏମ୍ଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି, ସେଠି ଟିକେ ଆଟେଣ୍ଡ କରିବାକୁ ଯାଉଛୁ। ବାହାରିଯିବୁ ଏବେ 3:30ରେ ବାହାରିଯିବୁ, ତ 2ଟା ହେଲା, 3:30 ବେଳେ ବାହାରିବୁ। ତ ଚାଲନ୍ତୁ ଯିବା ବାଲିପାଟଣା। ତ ଏବେ ଆମେ ଆସିକି ପହଞ୍ଚିଲୁ, ଜଷ୍ଟ ଘରେ ପହଞ୍ଚିଲି 2-3 ମିନିଟ୍ ହେବ। ଏବେ ଟାଇମ୍ ହେଇଗଲାଣି 8ଟା 10 ହେଲାଣି। ଆଉ ଯାଇଥିଲୁ 3:30 ବେଳେ ବାହାରିଥିଲୁ। ଆଉ ଟିକେ କାମ ଥିଲା। ପ୍ରୋଗ୍ରାମରେ ଚାଲିଛି, ପ୍ରୋଗ୍ରାମ ସରିନି। ପ୍ରୋଗ୍ରାମ ସରିଲା ତ 11ଟା 12ଟା ହେଇଯିବ। ଆମେ ସାରିଦେଇକି ଆମ ଯାହା କାମ ଥିଲା ସେଟା ସାରିଦେଇକି ଆମେ ଆସିଲୁ। ରାସ୍ତାରେ ବି ଟିକେ କାମ ଥିଲା, ସେଇଟା ବି ସାରିଦେଇକି ଆମେ ଆସିଲୁ। ଜଷ୍ଟ ପହଞ୍ଚିଲୁ 2-3 ମିନିଟ୍ ହେବ। ଆଉ ଯାଇଥିଲୁ, ବଢ଼ିଆ ଲାଗିଲା ସେ ମୋ ପ୍ରୋଗ୍ରାମ। ଅକ୍ଷୟ ତୃତୀୟାରେ ଜୟଦେବ ଜୟନ୍ତୀ ହେଇଥିଲା ସେଠି, ତ ପାଳନ ହେଉଥିଲା ଜୟଦେବ ପୀଠ ବାଲିପାଟଣାରେ। ତ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ, ଆଟେଣ୍ଡ କରିକି ଆସିଲୁ ସେ ପ୍ରୋଗ୍ରାମକୁ, ଭଲ ଲାଗିଲା। ଆଉ ଆଶା କରୁଛି ମୁଁ ଯେଉଁ କହିଥିଲି ଓଟିଭିରେ ମୋତେ ଭୋଟ୍ କରିବା ପାଇଁ, ସପୋର୍ଟ କରିବା ପାଇଁ ଓଟିଭି ଇନସିଟ୍ରେ ଆପଣମାନେ କରିଥିବେ ମୋତେ ଆଶା ଲାଗୁଛି। ଆଉ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ମଧ୍ୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆସିବେ ଆଉ ଗୋଟିଏ ବ୍ଲଗ୍ ନେଇକି ଆସନ୍ତାକାଲିକୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।